ଏବେ ବନ୍ଧୁ, ଆପଣଙ୍କୁ ଗୋଟେ ବିଶେଷ ଧରଣର ମୁଣ୍ଡି ଆଉ ତାକୁ ମୁଣ୍ଡେଇଥିବା ବେଗର ଲାଇସେନ୍ସିଆ ମୁଣ୍ଡିଆଳଙ୍କୁ ଦେଖେଇବୁ। ଇଏ ଆମ ରାଜଧାନୀର ଦୃଶ୍ୟ ଭବିଂଶ। ପୁଲିସ ହାବୁଡ଼େ ପଡ଼ିଛନ୍ତି ମୁଣ୍ଡିଆଳ। ପୁଲିସ କହୁଛନ୍ତି ଇଏ ମୁଣ୍ଡି ଚଳିବ ନାହିଁ, ଇଏ ମୁଣ୍ଡି ପିନ୍ଧିଲେ ଦୁର୍ଘଟଣାରୁ ମଣିଷ ବର୍ତ୍ତିବ ନାହିଁ, ଆମର ଦୋସରା ପ୍ରକାର ମୁଣ୍ଡି ଦରକାର।
ହେଲମେଟ୍ ଆପଣ ପିନ୍ଧି ନାହାନ୍ତି, ସେଥିପାଇଁ ଆପଣ ଫାଇନ୍ ଦେବେ। ଏ କ୍ୟାପ୍ଟା ଆପଣଙ୍କର ମୁଣ୍ଡକୁ ସୁରକ୍ଷା ଦେଇପାରିବ ନାହିଁ। ଦେଖିଲେ କେମିତି ହବ?
ଇଏ ଲାଇସେନ୍ସ ବି ନାହିଁ, କିନ୍ତୁ ମୁଣ୍ଡିଆଳ କହୁଛନ୍ତି ଇଏ ଟୋପି ପିନ୍ଧିଗଲେ କେହି କେବେ ଅଟକାନ୍ତି ନାହିଁ। ଖେଳ, ସେ 4 ବର୍ଷ ହେଲାଣି ଏଇଆ ପିନ୍ଧୁଛନ୍ତି। ତାଙ୍କର ସେ ଦୋସରା ମୁଣ୍ଡି ମାନେ ହେଲମେଟ୍ ବି ଅଛି, କିନ୍ତୁ ସେ ଯେତେବେଳେ ବିଶେଷ କାମରେ ଯାଉଛନ୍ତି, ଏମିତିଆ ସବୁ ଅକେଜନରେ ଯାଉଛନ୍ତି, ଏମିତିଆ ନେଳି ମୁଣ୍ଡି ସେ ପିନ୍ଧନ୍ତି। ଆଉ ସେ ତାଙ୍କୁ ଆଗରୁ କୁହାହେଇଛି, ଏଇଠି ନା ତମେ ଲୋକଙ୍କ ସେବା କରୁଛ, ତମେ ଆମ ପଇ ଟୋପି ପିନ୍ଧିଗଲେ ତମକୁ କେହି ଅଟକେଇବେ ନାହିଁ।
ଏଠି ଆମର ଯିଏ ସେଠି ସେ ଅଛନ୍ତି, ଯେ ଆମ ଧର୍ମ ବିହାରରେ ଯିଏ ଅଛନ୍ତି, ସେ ଲେକ୍ଚର ଯିଏ ଅଛନ୍ତି, ସେ କହିଛନ୍ତି ଆମ୍ଫଇ ଟୋପି ପିନ୍ଧିକି ଗଲେ କେହି ତୁମକୁ ଅଟକେଇବେନି, ତୁମେ ଲୋକଙ୍କ ସେବା କରୁଛ।
ତାଙ୍କର କ'ଣ ଭୁଲ? ହଁ, ଏଗୁଡ଼ା ଅନ୍ୟାୟ କଥା। ନା ନା, ଏ ଟୋପି ଦେଖିକି ତ କେହି କେବେ ଫାଇନ୍ କରିନାହାନ୍ତି, ଆଉ ଟୋପି ଦେଖି ସମସ୍ତେ ଛାଡ଼ି ଦିଅନ୍ତି। ଆଉ
ଏ 3.5 ବର୍ଷ ଭିତରେ 8-10 ଥର ଏଇ ଟୋପି ପିନ୍ଧିଥିବି। ନା, କେଉଁଠି କେବେ ଫାଇନ୍ ଦେଇନି। କିଛି ପଚାରନ୍ତିନି। ଆଜି ଆପଣ ଯେମିତି ପଚାରିଲେ, ସେ ଟୋପିଟା ଦେଖିକି ଛାଡ଼ି ଦିଅନ୍ତି। ଏଇ ଛୋଟ ଯେଉଁମାନେ ନୂଆ ନୂଆ ଜଏନ୍ କରିଥାନ୍ତି, ସେ କିଛି ଜାଣନ୍ତିନି। ପୁରୁଣା ପୋଲିସ ଥିଲେ କହିଲେ ନାଇଁ, ତାଙ୍କୁ ଛାଡ଼, ସେ ଆମ୍ଫଇ ଲୋକ।
ୟା ନୂଆ ପୁଲିସ ବାଲା ଜାଣିନାହାନ୍ତି ମ। ଭାଇଙ୍କର ହାଲକେଇକି ଚୈତନ୍ୟ ଉଦୟ ହେଲା ବୋଧେ ନା କ'ଣ, ସେ ଯାଇ ଆମ ପଇ ମହାପୁରୁଷଙ୍କୁ କହିବେ ତମେ ତାଙ୍କୁ କିଆଁ ଭୁଲ ତଥ୍ୟ ଦେଇଥିଲ।
ଆମେ ସେଇ ଆମ୍ଫଇରେ ଯେଉଁ ଦେଇଛନ୍ତି, ସେ ସାର୍ଙ୍କୁ ଯାଇକି ଆମେ କହିଦେବୁ, ସାର୍ ଏଇଭଳିଆ ଘଟଣା ଘଟିଛି, ଫଟୋ ଉଠେଇଛନ୍ତି, ଏଇଟା ଆପଣ ଏମିତି ଆମକୁ କାହିଁ ଭୁଲ ତଥ୍ୟ ଦେଇଛନ୍ତି? ନା ନା, ଆପଣ କିଛି କହିଲେ
ଭୁଲ ତଥ୍ୟ ତ ଦେଇନୁ।
ନାଇଁ, ସେ ଯେ ଦେଇଛନ୍ତି ଟୋପିଟା, ତୁମକୁ କେହି ଧରିବେନି, ହେଲମେଟ୍ ନ ପିନ୍ଧିକି ଏଇଟା ପିନ୍ଧିକି ଯାଇପାରିବ।
ଯେ ସେଇଟା ସିଏ ସିନା କହିଲେ, ଆପଣଙ୍କର ଜୀବନ ରକ୍ଷା କୋଉଟା ମେନ୍ ନା ମୁଣ୍ଡଟା ହେଲା ମେନ୍ ଜିନିଷ।
ଭୁଲ ତଥ୍ୟଟା କ'ଣ ଯେ ଏ ଟୋପି ପିନ୍ଧିଲେ କେହି ତମକୁ ଧରିବେ ନାହିଁ, ଇଏ ଗୋଟେ ଭୁଲ ତଥ୍ୟ। ଇଏ ଗୋଟେ ଭାଗ୍ୟ ଖରାପ କଥା ନା। ଆଉ ଆ କାମ ଦେଲା ନାହିଁ ଏ ମୁଣ୍ଡି ତୁଣ୍ଡି, ଏ ମୁଣ୍ଡି ତୁଣ୍ଡି ନୁହେଁ। ଭାଇ ଆମର ମହାଚାଲାକ ରାଣ ମାନିଗଲୁ, ଆପଣଙ୍କ କଥା ଆମେ ଧରିଦେଲୁ, ବୁଝିଲେ କି ନାହିଁ? ଭାଇ ଭାବିଦେଲେ, ହଇରେ ବାବୁ, ଆଜି ତ ସଟ୍ଡାଉନ୍ ହେଇଛି, ପଦାକୁ ଯଦି ବାହାରିବି ପୋଲିସ ମାଡ଼ି ବସିବ ମୋତେ, କାରଣ ମୁଣ୍ଡି ନାହିଁ, ତହିଁକି ମୋ ପାଖରେ ଲାଇସେନ୍ସ ବି ନାହିଁ, ତେଣୁ ଡବଲ ଫାଇନ୍ ହେବ। ତେଣୁ ସିଏ କ'ଣ କଲେ ନା, ଗୋଟାଏ ସେବା ମୁଣ୍ଡି ପିନ୍ଧିକି ବାହାରକୁ ବାହାରିଗଲେ। ସିଏ ଭାବିଦେଲେ ଇଏ ସେବା ମୁଣ୍ଡି ଯୋଗୁଁ ପୁଲିସ ଆଉ ମୋତେ ପକଡ଼ିବ ନାହିଁ, ମୋତେ ଛାଡ଼ିଦେବ। କିନ୍ତୁ ଯାଉଛନ୍ତି କୁଆଡ଼େ? ସେବା କାମରେ ନା ବ୍ୟକ୍ତିଗତ କାମରେ, ଖାଇବା ନେଇକି ଯାଉଛନ୍ତି।
ମୁଁ ଗୋଟେ ଝିଅର ଦେହ ଖରାପ ଅଛି, ନାତି, ଛୋଟ ନାତିଟା, ତାଙ୍କର ଖାଇବା ନେଇକି ଯାଉଛି। ହେଲମେଟ୍ ପିନ୍ଧିଲେ ବି କେଉଁଠି ଅଟକେଇ ଦେବେ, ଛାଡ଼ିବେନି। ସେଥିପାଇଁ ମୁଁ ଆମ୍ଫଇରେ ଟୋପିଟା ପିନ୍ଧିଲେ ଅନ୍ୟ ମାନେ ଯେଉଁ ଆଗଥରକ ଲକଡାଉନ୍ ହୋଇଥିଲା, ଆମେ ଏଥିରେ ଆମ୍ଫଇ ଟୋପି ପିନ୍ଧି ବିଭିନ୍ନ ଆଡ଼େ ଯାଉଥିଲୁ, କେହି ଅଟକାନ୍ତିନି କେବେ।
ଏ ଜିନିଷ କ'ଣ?
ହେଲା ନିଅ, ଭାଇଙ୍କର ତୋର ଫଟୋ ଉଠିଲା, ଚାଲାଣି ଯିବ ଘରକୁ। ଭାଇ ଲୋ ଯା, ଆପଣ ପଛେ ପଛେ ଚାଲାଣ ମହାଶୟ ବି ଯାଉଛନ୍ତି। ଆଉ ଗୋଟେ ଅତି କଥା ନୁହେଁ ଆଜ୍ଞା, ଯିଏ ଯେଉଁଠି ସେବା କରୁଛନ୍ତି, ପ୍ରକୃତରେ ଯଦି ସେବା କରୁଛନ୍ତି ତାହେଲେ ଇଏ ସଟ୍ଡାଉନରେ ବାହାରନ୍ତି। ପୁଲିସ ବାଲା ମାନେ ଭାଇମାନେ ଆମର ଯେଉଁମାନେ ଅଛନ୍ତି ବା ପ୍ରଶାସନ ଅଛନ୍ତି, ଇଏ କ'ଣ ପାଇଁ ଏସବୁ କଥା କରୁଛନ୍ତି ଆଜ୍ଞା? ଯେ ଇଏ ଯେଉଁ ଗୋଟେ ଶୃଙ୍ଖଳା ହେଇଛି, ଯେଉଁ କରୋନା ଶୃଙ୍ଖଳାକୁ ଭାଙ୍ଗିବେ, ଚେନ୍ଟାକୁ ଭାଙ୍ଗିବେ ଆମ ଭଲ ପାଇଁ, ମାନିଲେ କ୍ଷତି। ହେଁ, ଏଗୁଡ଼ା କି କଥା?